ନମସ୍କାର, ଜୟ ଜଗନ୍ନାଥ। ବୀରକଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଛୋଟ ବିଷୟ ମାଧ୍ୟମରେ ଆମେ ଜାଣିବା କି ପ୍ରକୃତରେ ଭଗବାନଙ୍କର ସେବା କିପରି ହେବା ଦରକାର ଆଉ କିପରି ସେବା କରାଯାଇଥାଏ। ତ ଦିନକର କଥା, ବୃନ୍ଦାବନରେ ଜଣେ ସାଧୁ ଥିଲେ, ବୃଦ୍ଧ ବୟସ୍କ ସାଧୁ। ସିଏ ତାଙ୍କ ଜୀବନ ସାରା ଶ୍ରୀକୃଷ୍ଣଙ୍କୁ ଏବଂ ରାଧାଙ୍କୁ ପୂଜା କରି କରି ତାଙ୍କ ଜୀବନ ବିତାଇଥିଲେ। ତାଙ୍କର ଯେହେତୁ ସିଏ ସନ୍ନ୍ୟାସୀ ଗ୍ରହଣ କରିଥିଲେ, ବୈଷ୍ଣବ ଧର୍ମରେ ଥିଲେ, ତାଙ୍କର ବାପ ମା ସ୍ତ୍ରୀ ପିଲା ଛୁଆ କେହି ନଥିଲେ। ସେ ତାଙ୍କ ନିଜ ଘରେ ମଠ କରି ସେ ନିଜ ଘରେ ଭଗବାନ ପୂଜା ଅର୍ଚ୍ଚନା କରନ୍ତି। ଆନନ୍ଦ ମନରେ ଯେତେବେଳେ ସମୟ ପାଆନ୍ତି ଭଗବାନଙ୍କର କୀର୍ତ୍ତନ କରନ୍ତି। ମହାପ୍ରଭୁଙ୍କ ସେବାରେ ତାଙ୍କ ଦିନଟିକୁ ସେ ବିତେଇ ଦେଇଥାନ୍ତି। ତ ଆପଣମାନେ ତ ଜାଣିଛନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତ ଯାହା ବି ହଉ, ସେ ତାଙ୍କ ବୃଦ୍ଧ ବୟସରେ ମଧ୍ୟ ସେ ମହାପ୍ରଭୁଙ୍କ ଅର୍ଥାତ୍ କୃଷ୍ଣଙ୍କ ପାଇଁ ସେ ଏକ ସୁନ୍ଦର ମାଳ ପ୍ରତ୍ୟେକ ଦିନ ପ୍ରସ୍ତୁତ କରନ୍ତି। ଆଉ ତାଙ୍କ ଘରେ ଥିବା ସେଇ କୃଷ୍ଣଙ୍କର ବା ବାଙ୍କେ ବିହାରୀଙ୍କ ମୂର୍ତ୍ତିରେ ସେ ନେଇ ପ୍ରତ୍ୟେକ ଦିନ ସେ ମାଳଟିକୁ ଦିଅନ୍ତି। ତ କ'ଣ ହେଇଛି, ଯେତେବେଳେ ବୟସ ବହୁତ ହେଇଯାଇଛି, ବୃଦ୍ଧ ଅବସ୍ଥାରେ ସେ ଶଯ୍ୟାକୁ ପଳେଇଛନ୍ତି। ସେ ଶଯ୍ୟାରେ ଥାଇ ମଧ୍ୟ ସେ ମହାପ୍ରଭୁଙ୍କ ପାଇଁ, କୃଷ୍ଣଙ୍କ ପାଇଁ ମାଳ ଗୁନ୍ଥୁଥାନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଥାନ୍ତି। ତ ଆମର କୃଷ୍ଣ ହେଉଛନ୍ତି ତ ଭକ୍ତ ବତ୍ସଳ ନା, ସେ ତ ଭକ୍ତରକୁ ସେବା ଦେବା ପାଇଁ ତାଙ୍କ ପାଖରେ ଅଳି ଅର୍ଦ୍ଦଳି ଭକ୍ତର ସବୁକୁ ସେ ସହନ୍ତି ନା। ତ କୃଷ୍ଣ କହିଲେ, ମୋ ପାଇଁ ସେ ତା ଜୀବନଟିକୁ ମୋ ଉଦ୍ଦେଶ୍ୟରେ ସମର୍ପଣ କରିଦେଇଛି, ମୋ ଧର୍ମରେ, ମୋ ବୈଷ୍ଣବ ଧର୍ମରେ ସେ ରହିଛି, ଆଉ ମୋର କ'ଣ କର୍ତ୍ତବ୍ୟ ନୁହଁ ତାକୁ ସେବା କରିବା? ଦେଖନ୍ତୁ ଭଗବାନଙ୍କର ମଧ୍ୟ କିପରି ଭାବରେ ଚିନ୍ତାଧାରା। ଯେପରି ସାଲବେଗ ଲେଖିଥିଲେ, ଧେନୁ ପଛେ ପଛେ ବତ୍ସା ଧାବେ କ୍ଷୀର ଲୋଭେ, ସେହିପରି ଥାଉ ତୁଇ ଭକତ ଭାବରେ। ଭକତ ତ ମାତା ପିତା, ଭକତ ତ ବନ୍ଧୁ। ତ ଭଗବାନ ମଧ୍ୟ ଭାବିଲେ, ମୋ ଭକ୍ତ ହେଉଛି ମୋ ପାଇଁ ବାପା, ମୋ ପାଇଁ ମା। ତ ଭଗବାନ ସେ ସମୟରେ ଗୋଟେ ଛୋଟ ବାଳକର ରୂପ ଧରି ସେଇ ସାଧୁ ବା ସେ ସନ୍ନ୍ୟାସୀଙ୍କ ପାଖରେ ଆସି ପହଞ୍ଚିଗଲେ, ତାଙ୍କର ସେବା କଲେ। ଯେତେବେଳେ ସେବା କରିଛନ୍ତି, କିନ୍ତୁ ଏ ସନ୍ନ୍ୟାସୀ ଜଣକ କ'ଣ କରୁଛନ୍ତି, ସେ ସମୟରେ ତାଙ୍କ ଘରେ ଥିବା ସେଇ କୃଷ୍ଣଙ୍କର ବା ବାଙ୍କେ ବିହାରୀଙ୍କର ପ୍ରତିମୂର୍ତ୍ତିରେ ଏକ ପୁଷ୍ପମାଲ୍ୟ ଦେବା ପାଇଁ କିଛି ଭକ୍ତମାନେ ବା ସାଧୁଙ୍କର କିଛି ମାନେ ଚିହ୍ନା ପରିଚୟ, ସେମାନେ ଗଲାବେଳେ ତାଙ୍କୁ କିଛି ଫୁଲ ଦେଇଯାଆନ୍ତି। ତ ସେ ଫୁଲ ସେ ମାଳ ଗୁନ୍ଥନ୍ତି। ତ ସେ ଫୁଲକୁ ନେଇ ସେ ମରଣ ଶଯ୍ୟାରେ ମଧ୍ୟ ସେ ମାଳ ଗୁନ୍ଥିବାକୁ ଲାଗିଛନ୍ତି। ତ ଯେତେବେଳେ ସେ ପିଲା ରୂପ, ବାଳକ ରୂପ ଧରି ଭଗବାନ ଆସି ତାଙ୍କର ସେବା କରିଛନ୍ତି, ଇଏ ସାଧୁ ଜଣକ ତାଙ୍କ ସେ କଥା ଭୁଲି ଯାଇଛନ୍ତି କି ମୋର ଜଣେ କିଏ ସେବା କରୁଛନ୍ତି। ସିଏ ସେ ପିଲାକୁ, ସେ ବାଳକକୁ କହୁଛନ୍ତି ଯେ ବାପା, ଏ ମାଳଟିକୁ ନିଅ, ଏଠି ଆମ ପୂଜା ଘରେ ଯେଉଁ କୃଷ୍ଣଙ୍କର ମୂର୍ତ୍ତି ଅଛି ବା ବାଙ୍କେ ବିହାରୀଙ୍କର ମୂର୍ତ୍ତି ଅଛି, ତାଙ୍କୁ ଟିକେ ପିନ୍ଧେଇ ଦିଅ। ଏଠୁ ଭଗବାନ ତାଙ୍କର ସେବା କରୁ କରୁ ତାଙ୍କ ଆଖିରୁ ଲୁହ ଝରିଗଲା। ହେଲେ ପ୍ରକୃତରେ ମୁଁ ଏ ଭକ୍ତକୁ ଯେତେ ସେବା କଲେ ମଧ୍ୟ ମୋ ପାଇଁ କମ୍ ହବ, ଯିଏକି ମରଣ ଶଯ୍ୟାରେ ମଧ୍ୟ ମୋ କଥା ଭାବି ପାରୁଛନ୍ତି। ତ କହିବାର ଉଦ୍ଦେଶ୍ୟ, ଭଗବାନ ସେତେବେଳେ ଆପଣଙ୍କ ପାଖରେ ଅଧୀନ ହେଇପାରିବେ ଯେତେବେଳେ ଆପଣ ତାଙ୍କୁ ସେଇଭଳି ଭାବରେ ଭକ୍ତି କରିବେ ବା ସେବା କରିବେ। ସେବାର ମାନେ ନୁହଁ ଆଜି ମୁଁ ଗୋଟେ ଦିନ କରିଦେଲି କାଲିକି ବନ୍ଦ, ନାହିଁ। ଯେଉଁ ସେବା ପ୍ରତ୍ୟେକ ଦିନ ନିଷ୍ଠାର ସହ, ଭାବର ସହ, ପ୍ରେମର ସହ ମହାପ୍ରଭୁଙ୍କୁ କରାଯାଏ ବା ଭଗବାନଙ୍କୁ କରାଯାଏ, ସିଏ ହେଉଛି ପ୍ରକୃତ ସେବା। ସେଥିପାଇଁ ଭଗବାନଙ୍କୁ ମଧ୍ୟ କୁହାଯାଏ, ସେ ହେଉଛନ୍ତି ସେବା ପ୍ରିୟ ମାଧବ ଆଉ ସେବକ ପ୍ରିୟ ମାଧବ। ଯିଏ ସେବାକୁ ବି ଭଲ ପାଆନ୍ତି ଆଉ ସେବକଙ୍କୁ ବି ଭଲ ପାଆନ୍ତି। ତ ସେବାକୁ ଓଲଟେଇ ଦେଲେ ସେ ହେଉଛି ବାସେ। ତ ଯେଉଁମାନେ ପ୍ରତ୍ୟେକ ଦିନ ଗୁରୁ ଗୁରୁମାଙ୍କର ଏବଂ ମାତା ପିତାଙ୍କର, ଭଗବାନଙ୍କର ସେବା କରନ୍ତି, ତାଙ୍କ ଜୀବନ ଏକ ସୌନ୍ଦର୍ଯ୍ୟମୟ ହୋଇଯାଏ। ସେମାନେ ତାଙ୍କ ଜୀବନ ସାରା ବାସୁଥାନ୍ତି ଏବଂ ଭଗବାନଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତି। ନମସ୍କାର, ଜୟ ଜଗନ୍ନାଥ।